ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସାରା ଦେଶରେ କରୋନା ମହାମାରୀ ଏହାର କାୟା ବିସ୍ତାର କରି ଚାଲିଥିବା ବେଳେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ କିମ୍ବା ଘୁଞ୍ଚାଇବାକୁ ଦାବି କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସିବିଏସ୍ଇ ପରୀକ୍ଷା ଘୁଞ୍ଚାଇବାକୁ କିମ୍ବା ବାତିଲ କରିବାକୁ ଦାବି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏବଂ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଏହି ବୈଠକରେ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସାରା ଦେଶରେ ଯେଉଁଭଳି ଭାବରେ କରୋନା ମହାମାରୀ କାୟା ବିସ୍ତାର କରି ଚାଲିଛି, ସେହି ପରିସ୍ଥିତିରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିବାକୁ କିମ୍ବା ଆଗକୁ ଘୁଞ୍ଚାଇବାକୁ ଦାବି ଜୋର ଧରିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସିବିଏସ୍ଇ ପରୀକ୍ଷା ଘୁଞ୍ଚାଇବାକୁ କିମ୍ବା ତାହାକୁ ବାତିଲ କରିବାକୁ ପୂର୍ବରୁ ଦାବି କରିଆସୁଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏବଂ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ବୈଠକରେ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ କେବେ ହେବ ପରୀକ୍ଷା ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯେଉଁ ସମୟରେ ପରୀକ୍ଷା କରାଯିବା ପାଇଁ ସ୍ଥିର ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ, ତାହା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଘୁଞ୍ଚାଇ ଦିଆଯିବ ଏବଂ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯିବ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସାରା ଦେଶରେ ଯେଉଁଭଳି ଭାବରେ କରୋନା ମହାମାରୀ ତାର କାୟା ବିସ୍ତାର କରି କରି ଚାଲିଛି, ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏଭଳି ସ୍ଥିତିରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦେବାକୁ କିମ୍ବା ଆଗକୁ ଘୁଞ୍ଚାଇବାକୁ ମଧ୍ୟ ଦାବି ଜୋର ଧରୁଥିଲା। ବିଭିନ୍ନ ଆଡୁ ଦାବି ଯେତେବେଳେ ଆସୁଥିଲା, ସେତେବେଳେ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ବସିଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ଏବଂ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କରୋନା ମହାମାରୀ ବିସ୍ତାର କରି ଚାଲିଛି, ସେ ସ୍ଥିତିରେ ଦାବି ଜୋର ଧରୁଥିଲା ପରୀକ୍ଷା ଘୁଞ୍ଚାଇବାକୁ ଏବଂ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଗଲା ଯେ ସିବିଏସ୍ଇ ପରୀକ୍ଷା ବାତିଲ କରାଯିବ ଏବଂ ଦ୍ୱାଦଶ ପରୀକ୍ଷାକୁ ଆଗକୁ ଘୁଞ୍ଚାଇ ଦିଆଯିବ। କିଭଳି ଭାବରେ ଦେଖୁଛନ୍ତି ଏହି ନିଷ୍ପତ୍ତିକୁ?
ଯେତେବେଳେ ମେ 3 ତାରିଖରୁ ପରୀକ୍ଷା ଆରମ୍ଭ ହେବାର ଥିଲା, ମୋର ହିସାବରେ ଆଉ କମସେ କମ 10 ଦିନ, ଏବେ 15 ତାରିଖ ହେଇଛି, 25 ତାରିଖ ଯାଏଁ ଆମେ ଅପେକ୍ଷା କରିପାରିଥାନ୍ତେ, କାହିଁକି ଅଲ୍ଟିମେଟ ସିବିଏସ୍ଇ କୁ ପରୀକ୍ଷା କରିବାର ହିଁ ଅଛି। ତ ଏବେ ଯେତେବେଳେ ଯୋଉ ଘୁଞ୍ଚେଇ ଦେଲେ, ମାନେ ସେ ଯୋଉ ସେ ଟେନସନଟା ଉଣା ହେଇନି, ରେଦର ପିଲା ଯୋଉ ଟେନସନରେ ଥିଲେ, ଯୋଉ ପରୀକ୍ଷା ପାଇଁ ପ୍ରିପେୟାର କରୁଥିଲେ, ସେ ଅନୁସାରେ ସେମାନେ ଯଦି ସେତେବେଳକୁ ସଂକ୍ରମଣର ଆଶଙ୍କା ବଢିଥାନ୍ତା, ତାହେଲେ ଆମେ ଘୁଞ୍ଚେଇ ପାରିଥାନ୍ତେ। ଘୁଞ୍ଚେଇବା ପାଇଁ ସମୟ ଥିଲା। ହଠାତ୍ କରି ଡିକ୍ଲେୟାର କରିବାଟା ଯେ ପରୀକ୍ଷା ଯଦି ଘୁଞ୍ଚା ସରିଛି ତାହେଲେ ପୁଣି ପରୀକ୍ଷା ହେବ କାହିଁକି, ସେଟା କହିବାଟା କଷ୍ଟ, କିନ୍ତୁ ଘୁଞ୍ଚା ଯିବାଟା, ସେଥିପାଇଁ ଏପ୍ରିଲ 25 ତାରିଖ ଯାଏଁ ମୋର ହିସାବରେ ଅପେକ୍ଷା କରିବାର ଥିଲା। ଦ୍ୱିତୀୟ କଥା ହେଲା ଯେ ଆପଣ ଯୋଉ କହୁଛନ୍ତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଗଲା, ତାର ଅର୍ଥ କିଛି ବୁଝା ପଡାଉନି ଯେ।
ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଶିକ୍ଷାବିତ୍, ଯିଏ ଏକ ସୂଚନା ଦେଉଛନ୍ତି ବା ଅସନ୍ତୋଷ ଗୋଟେ ପ୍ରକାର ସେ ବ୍ୟକ୍ତ କରୁଛନ୍ତି ଏ ନିଷ୍ପତ୍ତିକୁ, ଯେ ସେ କହିବା କଥା ଯେ ସିବିଏସ୍ଇ ଦଶମ ହେଉ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେଉ, ବର୍ତ୍ତମାନ ସେମିତି କିଛି ସ୍ଥିତି ଆସିନାହିଁ ଯାହାଫଳରେ ଘୁଞ୍ଚାଇ ଦିଆଯାଉଛି ବା ବାତିଲ କରାଯାଉଛି। ଏବଂ ଯାହା ବାତିଲ କରାଯାଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଛି। ଏବଂ ତାଙ୍କର କହିବା କଥା ରହିଥିଲା ଯେ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାର ଥିଲା, ସେତେବେଳେ ହୁଏତ ଆମେ ଯଦି ନିଷ୍ପତ୍ତି ନେଇଥାନ୍ତେ, ସେତେବେଳର ସ୍ଥିତିକୁ ଦେଖି ନିଷ୍ପତ୍ତି ନେଇଥାନ୍ତେ ମେ 3 ତାରିଖରୁ ଯେତେବେଳେ ସିବିଏସ୍ଇ ଏକ୍ଜାମ ଆରମ୍ଭ ହେବାକୁ ଯାଉଥିଲା, କିନ୍ତୁ ଏତେ ଆଗୁଆ ଏ ନିଷ୍ପତ୍ତି ନେବାଟା ଠିକ୍ ନଥିଲା ବୋଲି ତାଙ୍କର କହିବା କଥା। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା ଯଦି ସାରା ଦେଶରେ ଦେଖିବା ତାହେଲେ 2 ଲକ୍ଷ ପାଖାପାଖି ହେଲାଣି ଏବଂ ରାଜ୍ୟରେ ମଧ୍ୟ 2000 ଉପରେ ହେଲାଣି। ତେଣୁ ଏସବୁ ସ୍ଥିତିକୁ ନେଇ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ପରୀକ୍ଷାକୁ ଘୁଞ୍ଚାଇ ଦିଆଯିବ ବା ବାତିଲ କରାଯିବ। ବର୍ତ୍ତମାନର ସ୍ଥିତିରେ କେବେ ପୁଣି ସିବିଏସ୍ଇ ଏକ୍ଜାମ ପାଇଁ ତାରିଖ ନିର୍ଦ୍ଧାର୍ଯ୍ୟ କରାଯିବ ତାହା ବର୍ତ୍ତମାନ ସୁଦ୍ଧା ଏହି ବୈଠକରେ ନିଷ୍ପତ୍ତି ନିଆଯାଇ ନାହିଁ। ବର୍ତ୍ତମାନ ଯାହା ନିଷ୍ପତ୍ତି ଯେ ମେ 3 ତାରିଖରେ ସିବିଏସ୍ଇ ପରୀକ୍ଷା ଯାହା ହେବାର ଥିଲା ତାହା ହେବ ନାହିଁ, ଗୋଟେ ପ୍ରକାର ସ୍ଥଗିତ ରଖାଗଲା। ଆଗକୁ କେବେ ହେବ, କେଉଁ ପରିସ୍ଥିତିରେ ହେବ, କିଭଳି ଭାବରେ କରାଯିବ, ପୁଣି ହୁଏତ ବୈଠକ ବସିବ ଏବଂ ସେଥିରେ ଆଲୋଚନା ମାଧ୍ୟମରେ ହିଁ ତାରିଖ ନିର୍ଦ୍ଧାର୍ଯ୍ୟ କରାଯିବ।
ଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେଭଳି ଆସି ପହଞ୍ଚୁଛି, କାରଣ ବିଭିନ୍ନ ଆଡୁ ଏହାକୁ ନେଇ ଅନେକ ମଧ୍ୟ ଦାବି ଉଠୁଥିଲା ଏବଂ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ନଜର ରହୁଥିଲା। କିନ୍ତୁ ଯେଭଳି ଭାବେ ଏ ବଡ଼ ଖବର ଆସି ପହଞ୍ଚିଛି, ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ଏହି ବୈଠକରେ ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି। ସାରା ଦେଶରେ କରୋନା ମହାମାରୀ ଏହାର କାୟା ବିସ୍ତାର କରିଚାଲିଥିବା ବେଳେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ କିମ୍ବା ଘୁଞ୍ଚାଇବାକୁ ଏ ଦାବି କରାଯାଉଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସିବିଏସ୍ଇ ପରୀକ୍ଷା ଘୁଞ୍ଚାଇବାକୁ କିମ୍ବା ବାତିଲ କରିବାକୁ ଦାବି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିୟାଲ ନିଶଙ୍କ ଏବଂ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କର ସହ ଇଏ ଆଲୋଚନା କରି ଏହି ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ସମ୍ପର୍କରେ ଆମେ ଯଦି କହିବା, ଅନେକ ଆଲୋଚନା କରାଯାଉଥିଲା ଏବଂ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ମଧ୍ୟ ନଜର ରହୁଥିଲା। କିନ୍ତୁ ଯେଭଳି ଭାବେ ଇଏ ସାମ୍ନାକୁ ଆସିଛି ବା ଏ ନିଷ୍ପତ୍ତି ନିଆଯାଇଛି, ଯେଭଳି ଭାବେ ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା ଯେ ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଘୁଞ୍ଚାଇ ଦେଇଛି, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ଆଲୋକ।
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଯୋଉ କରୋନାର ଲହର ଯେଭଳି ଭାବେ ଦେଶରେ ବ୍ୟାପି ଚାଲିଛି ଆଉ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢି ଚାଲିଛି, ସେଥିପାଇଁ ଯୋଉ ଆଜି ଯୋଉ ନିଷ୍ପତ୍ତି ହେଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିୟାଲ ନିଶଙ୍କ ଯାହା ସୂଚନା ଦେଇଛନ୍ତି ଯେ ଯୋଉ ସିବିଏସ୍ଇ ଦଶମ ପରୀକ୍ଷା ହେବାକୁ ଥିବା ଦଶମ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାର ସମୟ ମଧ୍ୟ ନିର୍ଦ୍ଧାରଣ କରାଯିବ। କିନ୍ତୁ ଯୋଉ କରୋନାର ଯୋଉ ବଢୁଛି ଲହର, ତାକୁ ଦୃଷ୍ଟିରେ ରଖି ଏବଂ ତାକୁ ଆଜି ଘୁଞ୍ଚେଇ ଦିଆଯାଇଛି ଏବଂ ଯୋଉମାନେ ପରିସ୍ଥିତି ସ୍ୱାଭାବିକ ହେଲା ପରେ ପରୀକ୍ଷା କରାଯିବ କି କଣ ତାପରେ ମଧ୍ୟ ସମୀକ୍ଷା କରାଯିବ। ପରୀକ୍ଷା ଯେବେ ହେବ ପୁଣି ପରବର୍ତ୍ତୀ ସମୟରେ ତାର 15 ଦିନ ପୂର୍ବରୁ ନୋଟିଫିକେସନ ବାହାରିବ। ଅର୍ଥାତ୍ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଶଙ୍କ ପୋଖରିୟାଲ ଯାହା ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ଯାହା ସୂଚନା ଦେଇଛନ୍ତି ଯେ ସିବିଏସ୍ଇର 10thର ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି, କିନ୍ତୁ କେବେ ହବ ପରୀକ୍ଷା ତାର ପୁଣି ନୋଟିଫିକେସନ ପୁଣି ବାହାରିବ। କିନ୍ତୁ ଯେତେବେଳେ ଏଇ ଉଚ୍ଚ ବୈଠକ କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ଉପରେ ନିଷ୍ପତ୍ତି କରାଗଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକ କରିଥିଲେ। এই ବୈଠକ ପରେ ନିଷ୍କର୍ଷ ବାହାରିଥିବା ପାଇଁ ଯୋଉ ସୂଚନା ଆସିଲା, ଶେଷରେ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେତେବେଳେ କରୋନାର ବ୍ୟାପୁଛି ଏବଂ ପିଲାମାନେ କ୍ଲାସ ମଧ୍ୟ ଯାଇପାରୁନାହାନ୍ତି, ଅନଲାଇନ କ୍ଲାସରେ କେବଳ ମାଧ୍ୟମ ଚାଲିଛି, ଅଫଲାଇନରେ ମଧ୍ୟ କିଛି କ୍ଲାସ ଜାଗାରେ ହେଉଥିଲା, ତା ବିଚାରରେ ମଧ୍ୟ ବନ୍ଦ ହେଇଗଲା ହେଲାଣି। ତ ଏଇ ଯୋଉ କରୋନାର ଦ୍ୱିତୀୟ ଲହର ଏଇଭଳି ପୁରା ଯୋଉ ପରିସ୍ଥିତି ଭିତରେ ପରୀକ୍ଷା କରାଇବା ଏବଂ ନିଶ୍ଚୟ ଭାବେ ଗୋଟେ ପୁଣି କରୋନା ବ୍ୟାପିପାରେ ବୋଲି ଆଶଙ୍କା କରିଛନ୍ତି, ଯାହାକୁ ଆଶଙ୍କା କରିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଯେ ସିବିଏସ୍ଇର ଦଶମ ପରୀକ୍ଷାକୁ ଘୁଞ୍ଚାଇ ଦେଇଛି, ଅର୍ଥାତ୍ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ସମୟରେ ତାହାର ସମୟ ପୁଣି ବାହାରିବ, କେବେ ପରୀକ୍ଷା ହବ ତାର 15 ଦିନ ପୂର୍ବରୁ ନୋଟିଫିକେସନ କରାଯିବ।
ତେବେ ଆଲୋକ, ପରବର୍ତ୍ତୀ ସମୟ ମାନେ କେବେ ସେମିତି କିଛି ସୂଚନା ଦିଆଯାଉଛି? କାରଣ ଯେଉଁଭଳି ଭାବରେ ଅନଲାଇନ ମାଧ୍ୟମରେ ପାଠପଢ଼ା ହେଉଥିଲା, ଅନେକ ସ୍ଥାନରେ ପାଠ ପିଲାମାନେ ପଢ଼ି ମଧ୍ୟ ପାରୁନଥିଲେ, ତା ସତ୍ତ୍ୱେ ମଧ୍ୟ 3 ମାସ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ଜାନୁଆରୀରୁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଗଲା। 100 ଦିନ ନନଷ୍ଟପ୍ ପାଠପଢ଼ା ହେବ ଏ ନିଷ୍ପତ୍ତି ମଧ୍ୟ ନିଆଗଲା। ଯେତେବେଳେ ପିଲା ପ୍ରିପେୟାର ହେଉଥିଲେ ପାଠ ପଢ଼ିବା ପାଇଁ ବା ପରୀକ୍ଷା ଦେବା ପାଇଁ ପାଠ ପଢ଼ୁଥିଲେ, ସେତେବେଳେ ପୁଣି ଏ ନିଷ୍ପତ୍ତି ନିଆଯାଇଛି, କାରଣ କରୋନା ମହାମାରୀ ବର୍ତ୍ତମାନ କାୟା ବିସ୍ତାର କରୁଛି। କେବେ ପରୀକ୍ଷା ହେବ, କେବେ ପୁଣି ବୈଠକ ବସିବ, ସେ ବାବଦରେ କିଛି ବି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ପୁଣି ଜୁନ 1 ତାରିଖରେ ଯାହା ସୂଚନା ଅଛି, ଜୁନ 1 ତାରିଖ ପୁଣି ବୈଠକ ଗୋଟେ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପରୀକ୍ଷା କେବେ କରାଯିବ, ପରିସ୍ଥିତି କେମିତି ଥିବ, କୋଭିଡ ସିଚୁଏସନ ରାଇଜ କରିଥିବ ନା କମିଥିବ, ସଂକ୍ରମଣ ବ୍ୟାପୁଥିବ ନା କମୁଥିବ, କଣ୍ଟ୍ରୋଲ ଥିବ, ଏହାକୁ ଦୃଷ୍ଟିରେ ତମାମ ଦିଗକୁ ଦୃଷ୍ଟିରେ ରଖି ଆଲୋଚନା ପର୍ଯ୍ୟାଲୋଚନା କରି ପୁଣି ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯିବ।
ଓକେ। ହୁଁ ହୁଁ
କିନ୍ତୁ ଯାହା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରେସ୍ ରିଲିଜ ମାଧ୍ୟମରେ, ଶିକ୍ଷା ମନ୍ତ୍ରଣାଳୟ ମଧ୍ୟ ପ୍ରେସ୍ ରିଲିଜ ଯାହା ଆସିଯାଇଛି ଆମ ଚାଲିଛି, ଆଉ ସେଥିରେ ମଧ୍ୟ ଯାହା ସୂଚନା ରହିଛି ଯେ ସେମାନେ ମଧ୍ୟ ପରୀକ୍ଷା କରିବାର 10-15 ଦିନ ପୂର୍ବରୁ ମଧ୍ୟ ପୁଣି ସାନି ନୋଟିଫିକେସନ କରିବେ। କିନ୍ତୁ ଯେତେବେଳେ କରୋନାର ଲହର ବଢି ବଢି ଯାଉଛି, କ୍ଲାସ ରୁମଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କରୋନାର ପଜିଟିଭ ସଂଖ୍ୟା ବାହାରୁଛି, ଏ ଭିତରେ ପରୀକ୍ଷା କରାଇବା ନିଶ୍ଚୟ ଭାବରେ ଶିକ୍ଷା ମନ୍ତ୍ରଣାଳୟ ପାଇଁ ଗୋଟେ କାଠିକର ବ୍ୟାପାର। ସେଥିପାଇଁ ଶିକ୍ଷା ମନ୍ତ୍ରଣାଳୟ ଉଚ୍ଚ ବିଚାର ବିମର୍ଶ କରି ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଶାଙ୍କ ପୋଖରିଆଲ ତାଙ୍କର ବିଚାର ବିମର୍ଶ ନିଷ୍କର୍ଷ ଆଲୋଚନା କରିବା ପରେ ଯାହା ଶେଷରେ ନିଷ୍ପତ୍ତି ଆସିଲା ଯେ ଯୁକ୍ତ 2 ଯୋଉ ରହିଛି ସିବିଏସ୍ଇର ଦଶମ ପରୀକ୍ଷା ଘୁଞ୍ଚେଇ ଦିଆଯାଇଛି ଏବଂ ଏନେଇ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ। ଯୋଉ ପରୀକ୍ଷା ହେବା ଥିଲା ମେ 4ରୁ 14 ପରେ ପର୍ଯ୍ୟନ୍ତ ଏହି ପରୀକ୍ଷା ହେବାକୁ ଥିଲା, କିନ୍ତୁ ଯେହେତୁ କରୋନାର ଦ୍ୱିତୀୟ ଲହରକୁ ଦେଖି କେନ୍ଦ୍ର ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି, ପରୀକ୍ଷାକୁ ଘୁଞ୍ଚେଇ ଦେଇଛନ୍ତି ଏବଂ ପରୀକ୍ଷା ଯାହା ହେବାକୁ ଯାଉଥିଲା ପରୀକ୍ଷା ତାହା ବନ୍ଦ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କର ଯୋଉ ସଂକ୍ରମଣ ମୁକ୍ତ କିଭଳି କ୍ଲାସ କରିପାରିବେ ଏବଂ କିଭଳି ପରୀକ୍ଷା ଦେଇପାରିବେ ସେ ପାଇଁ ମଧ୍ୟ ସବୁ ଯୋଜନା ହେଉଥିଲା। କିନ୍ତୁ ଯେହେତୁ ବ୍ୟାପୁଛି କରୋନା, ଧୀରେ ଧୀରେ କରୋନାର ପଜିଟିଭ ହାର ଲହର ବଢୁଛି, ସେଥିପାଇଁ ମନ୍ତ୍ରୀ କେନ୍ଦ୍ର ସରକାର ପରୀକ୍ଷାକୁ ଘୁଞ୍ଚେଇବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ଏବେ ଗୋଟେ ଜିନିଷ ଦେଖିବା ତାହେଲେ ଓଡ଼ିଶାରେ ଯେଉଁ ପରୀକ୍ଷା ହେବାର ଥିଲା ତାହା ଓଡ଼ିଶା ସରକାର କଣ ନିଷ୍ପତ୍ତି ନେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ଆଶା ରହିଛି ଯେ ପୂର୍ବରୁ ମଧ୍ୟ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ କହିଥିଲେ ଯେ ଓଡ଼ିଶାରେ ପରୀକ୍ଷାର ଘୁଞ୍ଚିବାର ଚାନ୍ସେସ୍ ନାହିଁ। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ପରୀକ୍ଷାକୁ ଘୁଞ୍ଚାଇବା ବାଧ୍ୟ ହେଲେଣି କରୋନାର ପରିସ୍ଥିତି ଦେଖିକି ବିଭିନ୍ନ ରାଜ୍ୟରେ ଯେତେବେଳେ ବ୍ୟାପୁଛି, ତ ଓଡ଼ିଶାରେ ଯେହେତୁ ବି କରୋନାର ଲହର ବର୍ତ୍ତମାନ ବଢି ବଢି ଯାଉଛି, ଦେଖିବା ତାହେଲେ 1700 2022 ପାଖାପାଖି।
ବିଲକୁଲ ଆଲୋକ, ଆମେ ଏଠି କହିପାରିବା ଯେଭଳି ସ୍ଥିତି ବର୍ତ୍ତମାନ ରହିଛି, କରୋନାକୁ ନେଇ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ସେଇ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖାଯାଇ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ କଥା ଯଦି କହିବା, ପରିସ୍ଥିତି ଯାଇ ଯେବେ ସ୍ୱାଭାବିକ ହବ, ସ୍ୱାଭାବିକ ହେଲେ ହିଁ ପରବର୍ତ୍ତୀ ନିଷ୍ପତ୍ତି କିଛି ନିଆଯାଇପାରିବ, ତା ଉପରେ ଆମେ ନିର୍ଭର କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଆଲୋକ, ଏଠି କହିପାରିବା।
ନିଶ୍ଚୟ ଭାବରେ, କାହିଁକି ନା ପରିସ୍ଥିତିକୁ ହିଁ ଦେଖି ସବୁ ନିଆଯାଉଛି। ଯେତେବେଳେ କରୋନାର ପ୍ରଥମ ସିଚୁଏସନ ରହିଥିଲା, ଲକଡାଉନ ସଟଡାଉନ ସିଚୁଏସନ ଥିଲା, ସେତେବେଳେ ସିଲାବସରେ ମଧ୍ୟ କାଟଛାଟ କରାଯାଇଥିଲା, ପରୀକ୍ଷାର ଯୋଉ ପାଠପଢା ରହୁଥିଲା ତାକୁ ମଧ୍ୟ ଦେଖାଇକି ସମୟ ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ଦ୍ୱିତୀୟ ଲହର ଆସିବା ମଧ୍ୟ ଯୋଉ ମଝିରେ ଗ୍ୟାପ୍ ଥିଲା, ଅର୍ଥାତ୍ ଯୋଉ ସମୟରେ କରୋନା ବ୍ୟାପି ନଥିଲା, ପୁଣି ସ୍କୁଲ କଲେଜ ଧୀରେ ଧୀରେ ଖୋଲୁଥିଲା, ଚଳଚଞ୍ଚଳ ହେଉଥିଲା, 10th 12th ପିଲାଙ୍କୁ ଅଗ୍ରାଧିକାର ଭିତରେ ପାଠ ପଢା ଯାଉଥିଲା, ନବମ ଦଶମକୁ ଅଲଗା ବାର କରିକି ପାଠ ପଢା ଯାଉଥିଲା ଯେ ଓଡ଼ିଶା ସରକାର ଏମିତି କରୁଥିଲେ। ତ ଏହାରି ଭିତରେ ଯେତେବେଳେ କରୋନାର ଲହର ଧୀରେ ଧୀରେ ବଢି ବଢି ପୁଣି ଆସିଲା, ପୁଣି ପିକ୍ ସିଚୁଏସନ ଆସିଲାଣି, ରେଡ୍ ଫ୍ଲାଗ ଷ୍ଟେଟ୍ ହେଲାଣି, କେଉଁଠି ଲକଡାଉନ ସଟଡାଉନ ହେଲାଣି, ତ ଏଇ ପରିସ୍ଥିତିରେ ଦଶମର ଯୋଉ ରହୁଛି Central Board of Secondary Education ପରୀକ୍ଷା କରିବା ନିଶ୍ଚୟ ତାଙ୍କ ପାଇଁ କାଠିକର ପାଠ ହୋଇପାରେ।
ନିହାତି ଭାବରେ ଆଲୋକ, ଯଦିଓ ଆମ ରାଜ୍ୟର ସ୍ଥିତି ଆମେ କହିବା ଗୋଟେ ପ୍ରକାର କଣ୍ଟ୍ରୋଲରେ ବର୍ତ୍ତମାନ ସୁଦ୍ଧା ରହିଛି, କିନ୍ତୁ ସାରା ଦେଶର ସ୍ଥିତି ଗୋଟେ ପ୍ରକାର ବିଗିଡ଼ିଲାଣି, ବିଭିନ୍ନ ରାଜ୍ୟରେ ସ୍ଥିତି ବିଗିଡୁଛି। ତେଣୁ ସାରା ଦେଶର ସ୍ଥିତିକୁ ଦେଖି ହିଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ। ତେବେ ଆଲୋକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷା ବିଭାଗ ଦ୍ୱାରା ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା, କେବେ ହେବ ତାହା ପୁଣି ପରବର୍ତ୍ତୀ ବୈଠକ ଦ୍ୱାରା ନିର୍ଦ୍ଧାର୍ଯ୍ୟ କରାଯିବ ସମୟ, କିନ୍ତୁ ବର୍ତ୍ତମାନ ପରୀକ୍ଷା ଘୁଞ୍ଚିଲା ଏବଂ ଗୋଟେ ପ୍ରକାର ବାତିଲ କରାଗଲା ଦଶମ ଶ୍ରେଣୀ ପରୀକ୍ଷା ବୋଲି ଆମେ କହିପାରୁଛୁ। କିଭଳି ଭାବରେ ଦେଖୁଛନ୍ତି ଏ ନିଷ୍ପତ୍ତିକୁ ଆପଣ?
ନାଇଁ, ଏ ନିଷ୍ପତ୍ତି ତ ମୁଁ ଭାବୁଛି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, କାହିଁକିନା ବହୁ ଭାବିଚିନ୍ତି ସରକାର ଅପେକ୍ଷା କରି ସମୟ ନେଇଛନ୍ତି, କାଳେ କରୋନା ପରିସ୍ଥିତି ସୁଧୁରିବ, କୋଭିଡ-19 ପରିସ୍ଥିତି ସୁଧୁରିବ।
ଓକେ।
ସେ ଦେଖିଲେ ଯେ ସୁଧୁରିବା ପରିବର୍ତ୍ତେ ଯେତେବେଳେ ବିଗିଡ଼ିବାକୁ ଆରମ୍ଭ କଲା ଏବଂ ସଂକ୍ରମଣ ବଢି ବଢି ଚାଲିଲା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଲା, ଆଉ ସରକାରଙ୍କ ପାଖରେ ମୁଁ ଜାଣିବାରେ କିଛି ବିକଳ୍ପ ନଥିଲା।
ହୁଁ
ତେଣୁ ସେ ଦଶମକୁ ବାତିଲ କଲେ ଏବଂ ଦ୍ୱାଦଶ ଶ୍ରେଣୀକୁ ଘୁଞ୍ଚେଇ ଦେଲେ। କେବେ ହବ ମଧ୍ୟ ତାର କିଛି ଠିକ ଠିକଣା ନାହିଁ।
ଆଜ୍ଞା।
ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ କଡା ନଜର ରଖିଛନ୍ତି, କ୍ଲୋଜ ମନିଟରିଂ କରୁଛନ୍ତି।
ଶିକ୍ଷା ବିଭାଗ, ମାନବ ସମ୍ବଳ ବିଭାଗ ବା ଶିକ୍ଷା ବିଭାଗ କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବେ ତାକୁ ମନିଟରିଂ କରୁଛନ୍ତି ଏବଂ ସେ ଅନୁସାରେ ନିଷ୍ପତ୍ତି ନେଇଛନ୍ତି। ମୋ ଜାଣିବାରେ ଠିକ ନିଷ୍ପତ୍ତି ଅଛି, କାହିଁକିନା ବର୍ତ୍ତମାନ ଦେଖନ୍ତୁ ଜୀବନଟା ହଉଛି ଆଗ, ତାପରେ ଯାଇକିରି କରିୟର, ପାଠପଢା, ଶିକ୍ଷା ବା ଆପଣଙ୍କର ଜୀବିକା ଯାହା ଆପଣ କହିପାରିବେ। ତେଣୁ ଜୀବନକୁ ବିପନ୍ନ କରି କେବେ ହେଲେ କୌଣସି ଅଭିଭାବକ ବା କୌଣସି ଶିକ୍ଷକ ବା କୌଣସି ସରକାର ବି ପିଲାମାନଙ୍କୁ ଏଇଭଳି ଅବସ୍ଥାରେ ପରୀକ୍ଷା ହବାକୁ ଦେବେନି, କାହିଁକିନା ଯୋଉଠି ମେଳି ହବ, କ୍ରାଉଡ ହବ, ସେଇଠି ସଂକ୍ରମଣ ବ୍ୟାପିବା ବହୁତ ଅଛି। କୋଭିଡ-19 ଯୋଉ ପ୍ରକାର ଭାବେ ବ୍ୟାପୁଛି, ତେଣୁ ଯେତେ ପ୍ରିକସନ ନେଲେ ମଧ୍ୟ, କୋଭିଡ ଗାଇଡଲାଇନ ପ୍ରିକସନ ନେଲେ ମଧ୍ୟ କୋଉଠି ନା କୋଉଠି ଟିକେ ରହିଯିବ ଖିଲାପ ଏବଂ ପିଲାମାନେ ସଂକ୍ରମିତ ହବାର ଚାନ୍ସ ଅଛି। ତେଣୁ ସେଥିପାଇଁ ଘୁଞ୍ଚେଇ ଦିଆହେଇଛି। ପରିସ୍ଥିତି ସୁଧୁରିଲା ପରେ ହୁଏତ ଆଉ ଗୋଟେ ଡିସିସନ ସରକାର ନେବେ ଏବଂ ଆସନ୍ତା ଦିନମାନଙ୍କରେ ଜଣେଇଦେବେ କେବେ ପରୀକ୍ଷା ହବ। ଏଇଠି ପ୍ରଶ୍ନ ଉଠୁଛି ଛାତ୍ରଛାତ୍ରୀ ମାନଙ୍କ ଉପରେ ଟିକେ ୟାର ଗୋଟେ
ନିହାତି
ହୁଁ ହୁଁ
ବିଲକୁଲ।
କଣ ଗୋଟେ ଚାପଗ୍ରସ୍ତ ହଉଛନ୍ତି, କାହିଁକିନା ସେମାନେ ପ୍ରସ୍ତୁତ ହେଇକି ଥିଲେ, ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେଇଥିଲେ ଯେ ଅଫଲାଇନ ପରୀକ୍ଷା ଦେବେ।
ହୁଁ ହୁଁ ହୁଁ
କରୋନା ସଂକ୍ରମଣ କମି ଯାଇଥିଲା ବିଗତ ଦିନମାନଙ୍କରେ, ସ୍କୁଲ କଲେଜ ସବୁ ଖୋଲିଥିଲା, ସମସ୍ତେ ଖୁସି ହେଇଥିଲେ।
ଆଜ୍ଞା,
କିନ୍ତୁ ଦେଖନ୍ତୁ ପୁଣି ଯୋଉ ସେକେଣ୍ଡ ୱେଭ ଆସିଗଲା, ଏଥିରେ ସମସ୍ତେ ଆତଙ୍କିତ ହେଇଯାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ପରୀକ୍ଷା ବାତିଲ କରିଛନ୍ତି, ମାଟ୍ରିକ ପରୀକ୍ଷା ଏବଂ 12 ପରୀକ୍ଷାକୁ ଘୁଞ୍ଚେଇ ଦେଇଛନ୍ତି। ନିଶ୍ଚିତ ଭାବେ ଭଲ ପଦକ୍ଷେପ, ଉଚିତ ପଦକ୍ଷେପ, ସମୟୋପଚିତ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି, ମୁଁ ସ୍ୱାଗତ କରୁଛି।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହିଲେ ଯେ ପିଲାଙ୍କ ଉପରେ ଟିକେ ଚାପ ନିହାତି ଭାବରେ ପଡ଼ିବ, କାରଣ ସମସ୍ତେ ଆମେ ଜାଣିଛେ 10th 12th exam ପାଇଁ ଗୋଟେ ପ୍ରକାର ମାଇଣ୍ଡରେ ପ୍ରେସର ଥାଏ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ହୁଁ ହୁଁ
ପରୀକ୍ଷା ସରିଯିବ, ସେମାନେ ଯାହା ପ୍ରିପେୟାର ହେଇଥିବେ ପରୀକ୍ଷା ଦେଇଦେବେ, ରିଲାକ୍ସ ହେଇଯିବେ। କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ଆହୁରି ଚାପ ରହିଲା ଯେ କେବେ ହେବ।
ହୁଁ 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 ଚାପ ରହିଲା, କେବେ ହବ, କଣ ହବ,
ହୁଁ
ଆଜ୍ଞା ଆଜ୍ଞା, ନିହାତି ଭାବରେ।
ଦ୍ୱନ୍ଦ୍ୱ ରହିଲା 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 ରହିଲା।
ତେବେ ଏଇ ଦିନ ଗୁଡ଼ିକ ସେମାନେ କିଭଳି ଭାବରେ ପ୍ରିପେୟାର ହେବେ, କାରଣ କେବେ ଏକ୍ଜାମ ହେବ ସେ ତାହା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ଜୁନ୍ 1 ତାରିଖକୁ ପୁଣି ବୈଠକ ଅଛି, ତାପରେ ସ୍ଥିତି ଦେଖି ଜୁନରେ ହୋଇପାରେ, ଜୁଲାଇରେ ହୋଇପାରେ।
ହଁ, ସ୍ଥିତି ଦେଖି ଯାହା ସିଦ୍ଧାନ୍ତ ନେବେ।
ଆଜ୍ଞା, ତେବେ ପିଲାମାନଙ୍କୁ ଆପଣ ଏଠି କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ହଁ, ନାଇଁ, ପିଲାମାନେ ନିଶ୍ଚିତ ଭାବେ ଚାପଗ୍ରସ୍ତ ହେବେ ଏବଂ ଆଶା ଆଶଙ୍କା ଭିତରେ ରହିବେ। ମୁଁ କେବଳ ଏତିକି କହିବି ଯେ ପିଲାମାନେ ମଧ୍ୟ ଦେଖୁଛନ୍ତି ଯୋଉ ପ୍ରକାର କରୋନା ମହାମାରୀର କାୟା ମେଲିଛି ସାରା ଦେଶରେ, ସାରା ପୃଥିବୀରେ ମଧ୍ୟ ମେଲିଛି, ସାରା ବିଶ୍ୱରେ। ତେଣୁ ସାରା ବିଶ୍ୱକୁ ଯେତେବେଳେ ଆକ୍ରାନ୍ତ କରିଛି କରୋନା ମହାମାରୀ, ପିଲାମାନେ ସବୁ ବୁଝୁଛନ୍ତି। ପିଲାମାନେ ତ ସେନ୍ସିବଲ ପିଲା, ବଡ ହେଇଗଲେଣି, ମାଟ୍ରିକ ପରୀକ୍ଷା
ଆଜ୍ଞା ଆଜ୍ଞା
ହୁଁ ହୁଁ
ଦଉଛନ୍ତି ମାନେ 15 ବର୍ଷ ଅନ୍ତତଃ ହେଇଗଲାଣି। ତେଣୁ ସେମାନେ ବୁଝୁଛନ୍ତି। ଏବଂ ଆମେ ଯଦି ଅନ୍ୟ ସାଇଡଟା ବି ଦେଖିବା, ମଣିଷ ସବୁ ସ୍ତରରେ ଖାପ ଖୁଆଇ ନିଜକୁ ଚଳିବା ପାଇଁ ଚେଷ୍ଟା କରେ। ସେଇଟା ହଉଛି ମଣିଷର ଗୋଟେ ଅନନ୍ୟ ଗୁଣ। ତେଣୁ ପିଲାମାନେ ପରିସ୍ଥିତିକୁ ଦେଖିକିରି ନିଶ୍ଚିତ ଭାବେ ନିଜକୁ ଖାପ ଖୁଆଇ ନେବେ ଏବଂ ମାଇଣ୍ଡ ମେକଅପ୍ କରିନେବେ ଯେ ପରୀକ୍ଷା ଆମେ ଦବୁ, ନିଶ୍ଚିତ ଦବୁ, ଅନଲାଇନ ବି ହେଇପାରେ, ଅଫଲାଇନ ବି ହେଇପାରେ, କି କେବଳ ଆମେ ତାରିଖ ଘୋଷଣା ଅପେକ୍ଷାରେ ରହିଛୁ।
ହୁଁ
ତେଣୁ ସେ ତାଙ୍କର ଯେତିକି ପଢାପଢି କରିବା କଥା ପଢାପଢି ଜାରି ରଖିବେ। ଏବଂ ବର୍ତ୍ତମାନ ତ ଜାଣିଲେ ପରୀକ୍ଷା ଏତେ ଶୀଘ୍ର ହବାର ନାହିଁ, ତେଣୁ ସେମାନେ ଧୀରେ ସୁସ୍ଥେ ତାଙ୍କର ପଢାପଢି ଜାରି ରଖିବେ ଏବଂ ପ୍ରସ୍ତୁତି ପ୍ରକ୍ରିୟା ଜାରି ରଖିବେ ବୋଲି ମୁଁ ଆଶା କରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏକି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ କହିଛନ୍ତି ଏବଂ ସ୍ୱାଗତ କରିଛନ୍ତି ଏ ପଦକ୍ଷେପ। ଯେଉଁଭଳି ଭାବରେ କାୟା ବିସ୍ତାର କରୁଛି କରୋନା, ଯଦିଓ ରାଜ୍ୟର ସ୍ଥିତି ଆମର ଗୋଟେ ପ୍ରକାର ଆମେ କହିବା ଯେ ନିୟନ୍ତ୍ରଣରେ ରହିଛି, କିନ୍ତୁ ଆମେ ବାହାର ରାଜ୍ୟଗୁଡ଼ିକର ସ୍ଥିତି ଦେଖୁଛେ, ମହାରାଷ୍ଟ୍ର ହେଉ, ତାମିଲନାଡୁ ହେଉ, ପଞ୍ଜାବ ହେଉ, ଏସବୁ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତେଣୁ ଏସବୁ ପୁରା ଦେଶର ସ୍ଥିତିକୁ ନେଇ ହିଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି, ବାତିଲ ଗୋଟେ ପ୍ରକାର କରିଦିଆଯାଇଛି ଏବଂ କେବେ ହେବ ପରୀକ୍ଷା ସେ ନେଇ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ। ପୁଣି ଜୁନ୍ 1ରେ ପରବର୍ତ୍ତୀ ବୈଠକ ବସିବ, ସେହି ବୈଠକରେ ହିଁ ନିର୍ଦ୍ଧାର୍ଯ୍ୟ କରାଯିବ, ସେ ସମୟର ସ୍ଥିତିକୁ ଦେଖି ଗୋଟେ ପ୍ରକାର ନିର୍ଦ୍ଧାର୍ଯ୍ୟ କରାଯିବ ଯେ ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ କେବେ କରାଯିବ।
ହୁଁ
ତେବେ ଏସବୁ ଭିତରେ ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ପିଲାଙ୍କ ଉପରେ ନିହାତି ଭାବରେ ଗୋଟେ ପ୍ରେସର ରହିବ, ପରୀକ୍ଷା ସରିଯାଇଥାନ୍ତା, ସେମାନେ ମାଇଣ୍ଡ ଫ୍ରି ହେଇଯାଇଥାନ୍ତେ, କିନ୍ତୁ ପରୀକ୍ଷା ବର୍ତ୍ତମାନ ଘୁଞ୍ଚୁଛି।
ବିଲକୁଲ।
ତେଣୁ ସିଚୁଏସନକୁ ସେମାନେ ହୁଏତ ମଧ୍ୟ ବୁଝିପାରୁଥିବେ ପ୍ରିୟଙ୍କା, ତେଣୁ ସେମାନଙ୍କୁ ଆଉ ଟିକେ ଟାଇମ୍ ମିଳିଲା ବୋଲି ଆମେ କହିବା, ସେମାନେ ଆଉ ଟିକେ ଭଲସେ ପ୍ରିପେୟାର ହେବେ।
ହୁଁ ନିହାତି, ବିଲକୁଲ, କାରଣ ସ୍ଥିତି ମଧୁ ଯେଭଳି ରହିଛି ବର୍ତ୍ତମାନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା, ଜୀବନ କଥା ଏଠି ପଡୁଛି, କାରଣ ଯେଭଳି ସଂକ୍ରମଣ ବଢିବାରେ ଲାଗିଛି ସାରା ଦେଶରେ, ତାକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆଲୋକ ମଧ୍ୟ, ଆମ ପ୍ରତିନିଧି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ।
ଆଲୋକ, ଯେଭଳି ଭାବେ ଆମେ ଏ ପ୍ରତିକ୍ରିୟା ନେଉଥିଲୁ ପ୍ରଫେସର କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଯେଭଳି ଭାବେ ଆମକୁ କହିଲେ ଏବଂ ସେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, କାରଣ ବର୍ତ୍ତମାନର ସ୍ଥିତି ଗମ୍ଭୀର ହେବାରେ ଲାଗିଲାଣି ପୁଣି ଏବଂ ଏ କରୋନାର ଦ୍ୱିତୀୟ ଲହର ଯେତେ ଆମେ ଯଦି କହିବା ସଂକ୍ରମଣ ବଢ଼ିବାରେ ଲାଗିଛି, ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ନିଷ୍ପତ୍ତି ନିଆଯାଇଛି। ଏବଂ ପିଲାମାନଙ୍କ କଥା ଯଦି ଆମେ କହିବା, ପିଲାମାନେ ନିଜକୁ ପ୍ରିପେୟାର କରିଥିଲେ, କିନ୍ତୁ ପୁଣି ଯେତେବେଳେ କି ପରୀକ୍ଷା ବାତିଲ କରାଯାଇଛି, ପିଲାମାନେ ନିହାତି ଭାବେ ପୁଣି ଚାପରେ ରହିବେ ଏବଂ ସେମାନଙ୍କୁ ପୁଣି ଚାହିଁ ରହିବେ ଯେ ସେମାନେ ଏକ୍ଜାମ କେବେ ହେବ। ତେଣୁ ପିଲାମାନଙ୍କ ପାଇଁ ତ ନିହାତି ଭାବେ ଗୋଟେ ଚିନ୍ତା, କିନ୍ତୁ ସ୍ଥିତିକୁ ଯଦି ଆମେ ଦେଖିବା, ସ୍ଥିତିକୁ ନେଇ ଏ ନିଷ୍ପତ୍ତି ନିହାତି ଭାବେ ଭଲ ଆମେ କହିପାରିବା। ଆଲୋକ।
ଦେଖନ୍ତୁ, କେବଳ ଦଶମ ପରୀକ୍ଷା ନୁହେଁ, ଆଗକୁ ମଧ୍ୟ 12th ପରୀକ୍ଷା ମଧ୍ୟ ରହୁଛି।
ବିଲକୁଲ।
ଯେହେତୁ କରୋନା କାଳରେ ରହୁଛି, ଏ ତ ପରୀକ୍ଷାକୁ ନିଶ୍ଚୟ ଭାବେ ଶିକ୍ଷାବିତ୍ ମାନେ ମଧ୍ୟ ସ୍ୱାଗତ କରୁଛନ୍ତି। କାହିଁକି ନା ଯେତେବେଳେ ଲକଡାଉନ ରହୁଛି, କୋଉଠି କର୍ଫ୍ୟୁ ରହୁଛି, ସଟଡାଉନ ରହୁଛି, କରୋନାର ପଜିଟିଭ ହାର ବଢୁଛି ଏବଂ ବିଶେଷ ଭାବେ ଯଦି ଦେଖିବା ଏଜୁକେସନାଲ ଇନଷ୍ଟିଚ୍ୟୁଟ ଗୁଡ଼ିକରେ ମଧ୍ୟ ଯୋଉ ପଜିଟିଭ ବାହାରୁଛି, ତ ଏହାରି ଭିତରେ ସରକାର ନିଶ୍ଚୟ କୌଣସି ନା କୌଣସି ଦିଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ଉଚ୍ଚଶିକ୍ଷା ଯୋଉ ବୈଠକ ଆଜି ବସିଥିଲା, ସେଥିରେ ନିଶ୍ଚୟ କୋଉଠି ନା ସେ ଦିଗକୁ ନିଶ୍ଚୟ ତାଙ୍କ ବିଚାରକୁ ନେଇଛନ୍ତି ଯେ ପାଠ ଯୋଉ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ହେଲେ ଯୋଉ ପରୀକ୍ଷା ହଲ୍ କଥା କୁହାଯାଉ, ସେ ଅଫଲାଇନ ମୋଡରେ କରାଗଲେ ପିଲାର ଯୋଉ ସ୍କୁଲର ଆସବାବପତ୍ର କଥା କୁହାଯାଉ, କରିଡର କଥା କୁହାଯାଆନ୍ତୁ, କିମ୍ବା ଆପଣଙ୍କର ଯଦି ସ୍କୁଲର କ୍ୟାମ୍ପସର ଲାବୋରେଟୋରୀ କଥା କୁହାଯାଉ, ଇନଭିଜିଲେଟର କଥା କୁହାଯାଉ, ଏ ସମସ୍ତେ ଯଦି ଦେଖିବା ତାହେଲେ ପ୍ରିକସନ ନେଇକି ପରୀକ୍ଷା କରିବାଟା ହୁଏତ କାଠିକର ପାଠ ହୋଇପାରେ, ତା ଯାହା ସରକାର ତାଙ୍କର ବିଚାରକୁ ନେଇଛନ୍ତି।
ହୁଁ ହୁଁ
କିନ୍ତୁ ଯେହେତୁ କରୋନାର ପଜିଟିଭ ବାହାରୁଛି, ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଅଧିକ ତାର ରହୁଛି ପ୍ରଭାବ, ତ ଏହାରି ଭିତରେ କ୍ଲାସରେ ଅଫଲାଇନରେ ପରୀକ୍ଷା କରିବା ନିଶ୍ଚୟ ଭାବରେ ପୁଣି ସଂକ୍ରମଣ ବଢିପାରେ।
ହୁଁ ହୁଁ
ଯଦିଓ ବି କରୋନା ଗାଇଡଲାଇନକୁ ମାନି ଚଳିବା, ତଥାପି ଯୋଉ କ୍ଲାସରେ ଯୋଉ ଡିଷ୍ଟାନ୍ସ କଥା କୁହାଯାଉ କିମ୍ବା ପରୀକ୍ଷାରେ ଯୋଉ ଇନଭିଜିଲେଟର ମାନେ କ୍ଲାସ ଯୋଉ ଇନଭିଜିଲେଟର କଥା କୁହାଯାଉ ବା ପରୀକ୍ଷା କଥା କୁହାଯାଉ କିମ୍ବା ପ୍ରାକ୍ଟିକାଲ କଥା କୁହାଯାଉ, ଏ ସମସ୍ତ ଯଦି ଦେଖିବା ତାହେଲେ ପରୀକ୍ଷା ହଲରେ ଯୋଉ ହଲରେ ତାହେଲେ ପୁଣି କଂଗ୍ରିଗେସନ ହେଇପାରେ, ଭିଡ଼ ଜମିପାରେ, କିମ୍ବା ଲହର ଯଦି ଦେଖିବା ପଜିଟିଭ ଜଣେ ଛାତ୍ରଠୁ ଆଉ ଜଣେ ଛାତ୍ର ବ୍ୟାପିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହୁଛି।
ହୁଁ ହୁଁ
ତ ଏହାକୁ ବିଚାର କରି ଯାହା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି ଯେ ପରୀକ୍ଷାକୁ ଘୁଞ୍ଚେଇ ଦେଇଛନ୍ତି ଅର୍ଥାତ୍ ବାତିଲ କରିଛନ୍ତି କିଛି ସମୟ ପାଇଁ, ଏବଂ ହୁଏତ ତାର ପରବର୍ତ୍ତୀ ସମୟରେ ପରିସ୍ଥିତି ସ୍ୱାଭାବିକ ହୋଇପାରେ କିମ୍ବା କରୋନା ଲହର ଯଦି ସାରା ଭାରତରେ ତାର ପଜିଟିଭ ସଂଖ୍ୟା କିମ୍ବା ସଂକ୍ରମିତ ସଂଖ୍ୟା କମେ କିମ୍ବା କଣ୍ଟ୍ରୋଲକୁ ଆସେ, ସରକାର ତାପରେ ମଧ୍ୟ ବହୁତ ନେଉଛନ୍ତି ପଦକ୍ଷେପ। କିନ୍ତୁ ଯଦି ଏହା ଯଦି କରୋନା କମି କମି ଆସେ କିମ୍ବା ସଂକ୍ରମଣ ହାର କମିଯାଏ, ତାହେଲେ ମଧ୍ୟ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି, ଅଭିଭାବକ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଶିକ୍ଷାବିତ୍ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପରୀକ୍ଷାକୁ ନେଇ ଯୋଉ ଛାତ୍ରଛାତ୍ରୀ ମାନେ ତାଙ୍କର ଥିଲା ପରୀକ୍ଷା ଦେବୁ ବୋଲି, କିନ୍ତୁ ପରୀକ୍ଷା ଯୋଉ ଘୁଞ୍ଚିଲା କିମ୍ବା ପରୀକ୍ଷା ଯୋଉ ବାତିଲ ହେଇଛି କିଛି ସମୟ ପାଇଁ, ପରୀକ୍ଷାର୍ଥୀ ମାନଙ୍କର ଦ୍ୱନ୍ଦ୍ୱ ରହିବ ଯେ ପରୀକ୍ଷା ପୁଣି ହବ ନା କେବେ ହବ ଏବଂ ତାଙ୍କ ନୋଟିଫିକେସନ କେବେ ବାହାରିବ।
ହୁଁ ହୁଁ ହୁଁ
କିନ୍ତୁ ଯଦି ନୋଟିଫିକେସନ ନ ବାହାରିବ, ତ ତାଙ୍କର ଯୋଉ ପିଲାମାନେ ଅସନ୍ତୁଷ୍ଟ ବା ସନ୍ତୁଷ୍ଟ ନଥିବେ, ତାହେଲେ ପୁଣି ସେମାନେ ପରୀକ୍ଷା ଦେଇପାରିବେ ବୋଲି କହୁଛନ୍ତି ସରକାର। କିନ୍ତୁ ପରୀକ୍ଷା କେବେ ହବ, କଣ ହବ, ତାପରେ ମଧ୍ୟ ସ୍ପଷ୍ଟୀକରଣ ରଖି ନାହାନ୍ତି। ବାକି ରହିଲା ଦ୍ୱାଦଶ କଥା ମଧ୍ୟ ରହିଛି। ଯେ ଦ୍ୱାଦଶ ପରୀକ୍ଷା କଥା କହିବା ଦେଖିବା, ତାପରେ ମଧ୍ୟ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିପାରେ। ଏନେଇ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି, ଯାହା ସୂଚନା ରହିଛି। କିନ୍ତୁ କରୋନାର ପଜିଟିଭ ହାର ଯେତେବେଳେ ବଢୁଛି ଏବଂ ଆମେ ଦେଖୁଛୁ ସ୍କୁଲରେ ପାଠ ପଢା ଯୋଉ ବାହାରିଥିଲା କେବଳ 12th ଏବଂ 10th ଅର୍ଥାତ୍ ବୋର୍ଡ ଏବଂ CBSE ଯୋଉ ରହିଛି, ଯୋଉ କାଉନସିଲ ପରୀକ୍ଷା ଯେଭଳି ରାଜ୍ୟ ସରକାର ଯେମିତି କରୁଥିଲେ, ସେ ପରୀକ୍ଷାକୁ କିଭଳି ଅଗ୍ରାଧିକାର ଭିତରେ ପିଲାମାନେ ପରୀକ୍ଷା ଦେଇପାରିବେ ଏବଂ ତାଙ୍କର ସିଲାବସ ରିଭିଜନ ସରିବ, ପିଲାଙ୍କ ଠିକ କ୍ଲାସ କରାଯିବ, ସେଥିରେ ମଧ୍ୟ ଯୋଉ ସ୍କୁଲ ବନ୍ଦ ରହିବା ପରେ, ସଟଡାଉନ ଲକଡାଉନ ପରେ ସ୍କୁଲ ବନ୍ଦ ରହିବା ପରେ ସେଇ ସମୟକୁ କିଭଳି ଭାବେ ସିଲାବସକୁ ସାରିବେ, ସେ ନେଇ ମଧ୍ୟ ମିଶନ ମୋଡରେ ମଧ୍ୟ ପାଠ ପଢା କରାଯାଉଥିଲା। ସାରା ଦେଶର କଥା କୁହନ୍ତୁ, ରାଜ୍ୟ ବିଭିନ୍ନ ଷ୍ଟେଟ ବୋର୍ଡ କଥା କୁହାଯାଉ, ସମସ୍ତେ ମଧ୍ୟ ପାଠ ପଢା ଯାଉଥିଲା। କିନ୍ତୁ କେଉଁଠି କେଉଁ କେଉଁ ଷ୍ଟେଟରେ ମଧ୍ୟ ରେଡ୍ ଫ୍ଲାଗ ଷ୍ଟାର୍ଟ ରହିଲାଣି, କେଉଁଠି ମଧ୍ୟ ସଟଡାଉନ ଲକଡାଉନ ରହିଲାଣି, ପଜିଟିଭ ସଂଖ୍ୟା ମଧ୍ୟ।
ନିହାତି ଭାବରେ ଆଲୋକ, ଅନେକ ସ୍ଥାନରେ ବିଭିନ୍ନ ରାଜ୍ୟରେ ଲକଡାଉନ, ସଟଡାଉନ ଏସବୁ ସ୍ଥିତି ବର୍ତ୍ତମାନ ରହିଛି। ଅନେକ ସ୍ଥାନରେ ସ୍କୁଲ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ମେ 4ରୁ 14 ପର୍ଯ୍ୟନ୍ତ ଯେଉଁଭଳି ଭାବରେ CBSE ଦ୍ୱାଦଶ ପରୀକ୍ଷା ରହିଥିଲା, ତାକୁ ବର୍ତ୍ତମାନର ଏ ସ୍ଥିତିକୁ ଦେଖି ଘୁଞ୍ଚାଇ ଦିଆଯାଇଛି ଏବଂ ଦଶମ ପରୀକ୍ଷାକୁ ଗୋଟେ ପ୍ରକାର ବାତିଲ କରାଯାଇଛି। ଏ ନିଷ୍ପତ୍ତି ଆଜିର ବୈଠକରେ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।